ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କଥା କହିକି ନିର୍ବାଚନ ଲଢ଼ାଯାଉଛି, ସ୍ଥାନୀୟ ସାଂସଦଙ୍କର ଦେଖା ନାହିଁ। ସ୍ମିତାରାଣୀ ବିଶ୍ୱାଳ ଯେଉଁ ବିଭାଗରେ ଚାକିରି କରୁଥିଲେ, ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ଆଉ ସଚିବଙ୍କ ପକ୍ଷରୁ ଗୋଟିଏ ପଦ କଥା ଏପର୍ଯ୍ୟନ୍ତ ଆସିଲା ନାହିଁ। ଗୋଟେ ରାଜ୍ୟ ସରକାର ଜଣେ ଅଧିକାରୀଙ୍କର ମୃତ୍ୟୁ ଘଟିଛି, ହତ୍ୟା କରାଯାଇଛି ଅଭିଯୋଗ ଆସୁଛି, ଅର୍ଥାତ୍ ମହିଳା ଅଧିକାରୀମାନେ, କର୍ମଚାରୀମାନେ କେତେ ଅସୁରକ୍ଷିତ ଏଥିରୁ ଜଣାପଡୁଛି, କିନ୍ତୁ ବିଭାଗୀୟ ସଚିବ ଆଉ ମନ୍ତ୍ରୀଙ୍କ ପକ୍ଷରୁ ପଦୁଟିଏ ମଧ୍ୟ କଥା ଆସିଲା ନାହିଁ। ନ୍ୟାୟ ଦେବା ପାଇଁ ତାହେଲେ ଏଇ ଘଟଣାଟାକୁ ନେବା ଦରକାର ଯେ ୟା ପଛରେ ରାଜ୍ୟ ପ୍ରଶାସନ, କଂଗ୍ରେସ ଅଭିଯୋଗ କରୁଛି କି ଶାସନରେ ଥିବା ବିଜୁ ଜନତା ଦଳର ବଡ଼ ବଡ଼ ନେତା, ସ୍ଥାନୀୟ ନେତା ଆଉ ମାଫିଆଙ୍କର ହାତ ଅଛି, ଯେଉଁମାନେ ପ୍ରରୋଚିତ କରିଛନ୍ତି। ଯଦି ଆତ୍ମହତ୍ୟା କରିଛନ୍ତି, ଆମେ ରାଜି ନୁହଁ ଯେ ଆତ୍ମହତ୍ୟା କରାଯାଇଛି, ହତ୍ୟା କରାଯାଇଛି, ତାହେଲେ ୟା ପଛରେ ବଡ଼ ବଡ଼ିଆ ନେତା ଆଉ ମାଫିଆଙ୍କର ହାତ ଅଛି। ଏକ। ଦ୍ୱିତୀୟରେ, ନବୀନ ବାବୁଙ୍କ ଶାସନରେ ଯେତେବେଳେ କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ବା ହତ୍ୟା କରାଯାଇଛି, କୌଣସି ଗୋଟେ ଘଟଣାକୁ ଏମାନେ ଗୁରୁତ୍ୱର ସହ ରାଜ୍ୟ ପୋଲିସ ଏକୁ ଲଜିକାଲ ଏଣ୍ଡ ପାଖକୁ ନେଇ ଯାଇପାରି ନାହିଁ। ତେଣୁ ଯେଭଳି ଭାବରେ ପୋଲିସ ତଦନ୍ତ କରୁଛି, ପ୍ରଦେଶ କଂଗ୍ରେସର ସନ୍ଦେହ ହେଉଛି ଯେ ଘଟଣାଟାକୁ ନ୍ୟାୟ ଦେବା ପାଇଁ ନୁହଁ, ଦୋଷୀକୁ ଧରିବା ପାଇଁ ନୁହଁ, ବରଂ ଏ ପୁରା ଘଟଣାକୁ ରଫା ଦଫା କରିଦେବା ପାଇଁ। ତେଣୁ ଏମାନେ କାହାକୁ ଘଣ୍ଟ ଘୋଡ଼ଉ ନାହାନ୍ତି, ତାହେଲେ ଏ ମାମଲାଟାକୁ ତୁରନ୍ତ ସିବିଆଇକୁ ଦିଅନ୍ତୁ ତଦନ୍ତ ପାଇଁ। ଯେତିକି ବିଳମ୍ବ କରିବେ, ସ୍ଥାନୀୟ ପୋଲିସ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ସେତିକି ସମୟ ପାଇବ। ତା ନହେଲେ ମିଡିଆରେ ଖବର ପାଇବାର ପାଖାପାଖି 20 ଘଣ୍ଟା ପରେ କାହିଁକି ସେମାନେ ଫରେନ୍ସିକ ଟିମ୍ ଆସିଲା ଆଉ ଏମାନେ ଅଟକ ରଖିଲେ? ଅଭିଯୋଗ ହେଉଛି ଯେ ଯେଉଁ ସରପଞ୍ଚ ଆଉ ତାଙ୍କର ସ୍ୱାମୀଙ୍କର କଥା ଉଠୁଛି, ଇଏ ସେ ଅଞ୍ଚଳର ଜଣେ ନାମୀ ଦାମୀ ବିତ୍ତଶାଳୀ ଠିକାଦାର। ସେ ଗେଷ୍ଟ ହାଉସ ସେ ଅଞ୍ଚଳର ଏକ ସ୍ଥାନୀୟ ସିମେଣ୍ଟ କମ୍ପାନୀ, ଯାହାକି ବିଜୁ ଜନତା ଦଳର ବହୁ ନେତାଙ୍କର ସମ୍ପୃକ୍ତିର କଥା ଉଠୁଛି। ସେ ଗେଷ୍ଟ ହାଉସକୁ ସେ ସମୟରେ ସମ୍ପୃକ୍ତ ସିମେଣ୍ଟ କମ୍ପାନୀର କୌଣସି ଅଧିକାରୀ ବା ସେ କମ୍ପାନୀ ସହିତ ସମ୍ପୃକ୍ତ ଠିକାଦାର ଆସିଥିଲେ କି ନାହିଁ, ରେଳବାଇର ଆଉ କୌଣସି ଅଧିକାରୀ ବା ଠିକାଦାର ସେ ଜାଗାରେ ଉପସ୍ଥିତ ଥିଲେ ନା ନାହିଁ, ଯୋଉ ଯୋଉମାନେ ଉପସ୍ଥିତ ଥିଲେ ଏଙ୍କର ତାଲିକା ପୋଲିସ ଠିକ କରିଛି ନା ନାହିଁ, ଏ ସମସ୍ତଙ୍କୁ ପଚରା ଉଚରା କରାଯାଇଛି ନା ନାହିଁ, ଅଭିଯୁକ୍ତ ରୂପେଶ ଭଦ୍ରାଙ୍କର ଫୋନକୁ ତୁରନ୍ତ ସିଜ୍ କରି ତାଙ୍କ ଫୋନକୁ କାହା କାହାର କେତେବେଳେ କଲ୍ ଆସିଥିଲା ଇଏ ଏଣ୍ଟାୟାର ସିଡିଆର ରଖିଛି ନା ନାହିଁ, ସ୍ମିତାରାଣୀ ବିଶ୍ୱାଳଙ୍କର ଫୋନର ଟୋଟାଲ ଡିଟେଲ୍ସକୁ ରଖାଯାଇଛି ନା ପୋଲିସ ତାକୁ ରଫା ଦଫା କରିବାକୁ ପ୍ରୟାସ କରିଛି। ରାଜ୍ୟ ସରକାର ଆଉ ସ୍ଥାନୀୟ ନେତୃତ୍ୱର ମତିଗତି ଉପରେ ପ୍ରଦେଶ କଂଗ୍ରେସର ସନ୍ଦେହ ଅଛି ବୋଲି ଆମେ ସିବିଆଇ ତଦନ୍ତ ଦାବି କରୁଛୁ।